ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୁଇଁ ଅଞ୍ଜଲି ବେହେରା ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଆଜି ହେଲା 23 ତାରିଖ ଆଉ ଆଜିର ଭିଡ଼ିଓଟା କାଲି ଯାସି। ତ ଡେଲି ବି ଯେନ୍ ହେସି ତ ଛାଡ଼ି ଦେସି ଆଉ ବାକି ଦିନ ଆଗର ଭିଡ଼ିଓଟା ମୁଇଁ ଦେସି। ତ ଫ୍ରେଣ୍ଡସ୍, ଆଜି ସକାଳୁ ନାସ୍ତା ପତର ଆମେ କରି କରି ସବୁ କାମ ସାରିକରି ଆଜି ଖାଇଛୁଁ ପରଠା ଥିଲା କାଲି ରାତିର, ସେଟା ଆମେ ଖାଇଛୁଁ। ଆଉ ମୁଇଁ ରନ୍ଧା ବି ଷ୍ଟାର୍ଟ କଲିନ। ଆଉ ଆଜି ପୁରା ବାଦଲ ବହୁତଟେ କରିଛି, ବର୍ଷା ବି ହେଇପାରେ। ତ ମୁଇଁ କପଡ଼ା ଲତା କେତେଟେ ବୁତରେଇ ଦେଇଛେଁ, ନୁହେଁ କାଞ୍ଚେ ତେଲ। ବର୍ଷା ଟିକେ ଇହାଦେ ନାଇଁ ହେତା ବେଲେ ଭଲ୍ ହେତା, ଉପର ବେଲି ହେଲେ ଭଲ୍ ହେବା। କାଁ କରି ମୋର୍ କପଡ଼ା ବହୁତଟେ ଅଛେ ଆଉ ତଥାପି ଟିକେ ଟିକେ ପେନ୍ ପୁଟୁର ପୁଟୁର କରୁଛେ। ତ ଫ୍ରେଣ୍ଡସ୍, ରନ୍ଧା ବି ମୁଇଁ ଷ୍ଟାର୍ଟ କଲିନ। ଆଜି ମୁଇଁ ପୋଟଳ ଆଲୁ ବାଇଗଣ ସନ୍ତୁଳା କରିଦେଇଛେଁ ଆଉ ଖଟା ଟିକେ ବନାମି ଆଉ ଦାଏଲ୍ ଟିକେ ରାନ୍ଧମି। ତ ଫ୍ରେଣ୍ଡସ୍, ସକାଲୁ ମୁଇଁ ଭିଡ଼ିଓରେ ଷ୍ଟାର୍ଟ କର୍ମି ବୋଲିଥିଲି, ହେଲେ ନାଇଁ ହେଲା, ନିନି ଲେଇ ବୋଲି ସକାଲୁ ଟିକେ ନାଇଁ ପାରେ। ତ ଡାଇରେକ୍ଟ ମୁଇଁ ରନ୍ଧାରେ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ୁଛେଁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲୁନ୍ ଫିର୍ ଘରର କାମ କର୍ମା, କାମ ମାନେ କପଡ଼ା ତା ଯେତେ ଅଛେ ସବୁ କାଚମା और फिर ଭିଡ଼ିଓରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଫ୍ରେଣ୍ଡସ୍, ବାଏ। ଏଇଟା ମୁଇଁ ଟ୍ରାଇପୋଡ଼କେ ହାତେ ଧରିକରି କଥା ହଉଛେଁ, ତାର୍ ମାନେ ରଖବାର୍ ସୁବିଧା ଟିକେ ନାଇଁ ହେଲା, ତ ସେଥିର୍ଲାଗି ମୁଇଁ ଟ୍ରାଇପୋଡ଼କେ ହାତେ ଧରିଛେ ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ରନ୍ଧାବଢ଼ା ମୁଇଁ କର୍ସି, ଫିର୍ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ କଥା ହେମି। ତ ଫ୍ରେଣ୍ଡସ୍, ମୁଇଁ ଦେଖୁନ୍ କପଡ଼ା ଟିକେ କାଚି ଦଉଛେଁ। ଏଟା କେତେ କପଡ଼ା ପୁରା ବୁତରେଇଥିଲି ମୁଇଁ। ଆଉ ଏଟା ବର୍ଷା ଲାଗି ଟିକେ ଘୁଚୁଥିଲି କାଚବାର୍ ଲାଗି, ହେଲେ କଞ୍ଚା କପଡ଼ା ଟିକେ ବୁତରେଇକି ରଖିଥିଲେ ଟିକେ ଭଲ୍ ଲାଗେ, ପୁରା ଗନ୍ସି, ପୁରା ଓଲ ଓଲ ଗନ୍ସି। ତ ଦେଖୁନ୍, ମୁଇଁ କପଡ଼ା ଟିକେ ଏଇଟା କାଚି କୁଚା ଦଉଛେଁ। ଆମର୍ ଘର୍ ବାଟେ ମୁଇଁ କାଚସି, ଆଗରୁ ବି କହିଥିଲି। କାଁ କରି ପେନ୍ ଯିବାର ସୁବିଧା ଅଛେ ଆଉ ନାଲିରେ ସେଟା ଯାଏସି ପେନ୍ଟା। ତ ପାଇପ୍ଟା ଇଆଡ଼ୁ ମୁଇଁ ଦେଖିଦେସି, ମତେ ଓସାର ବି ଲାଗ୍ସି। ଓଦର ଖେଚଡ଼ିଆ ଅଛି ଟିକେ କପଡ଼ା ଏନ କାଚବାର୍ ଲାଗି ବହୁତ ଭଲ୍ ଲାଗ୍ସି ମତେ। ଆଉ ଆମର୍ ବାଥରୁମ୍ରେ ଟିକେ ମତେ ଭଲ୍ ନାଇଁ ଲାଗେ, ଟିକେ ସର୍ଟକଟ୍ ବାଗି ଲାଗ୍ସି। ତ ହେନୁ ମୁଇଁ କାଚି ଦଉଛେଁ। ବହୁତଟେ କପଡ଼ାଟା ଥିଲା, ଗଦା ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ, ପୁହୁର୍ ବାଗି ଲାଗ୍ସି ପୁରା। ସେଥିର୍ଲାଗି ଏଇଟା ମୁଇଁ କାଚି ଦେସି। ତଥାପି ବି ଦିନେ ଦୁଇ ଦିନ ମୁଇଁ ନାଇଁ ପାରଲେ ରଖିଦେସି ଆଉ ତାପରେ କାଚସି ମୁଇଁ କପଡ଼ାଟା। ତ ଦେଖୁନ୍, ମୁଇଁ କପଡ଼ା ଟିକେ ଏଇଟା କାଚି ଦଉଛେଁ। ଖରା ଟିକେ କରୁଛେ, ଭଲ୍ ହେବା, ମୋର୍ କପଡ଼ାଟା ଟିକେ ଶୁଖିଯିବା। ଆଉ ଆଜିର ମୋର୍ ରନ୍ଧା ସନ୍ତୁଳା, ପୋଟଲ୍ ଆଲୁ ବାଇଗଣ, ମାଖନ୍ ନେଥେଇ ନାଇଁ ଦେଇ ମୋର୍ ସନ୍ତୁଳା ଗୋଟେ ଦାଏଲ୍ ବସେଇଛେ ମୁଇଁ। ଆଉ ଦେଖୁନ୍ ଖଟା ମୋର୍ ସବୁ ରନ୍ଧା ମୋର୍ ସରିଗଲାନ ତାର୍ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଇଭିନିଂରେ ମୁଇଁ ଭେଟ ପଡ଼ୁଛେଁ। ଏକା ସାରି ଖାଇ ପିଇ ସାରିଲୁ ଆଉ ଟିକେ ରେଷ୍ଟ ନେଇଥିଲି। ମୋର୍ ବାସନ ମଜା ବି ସବୁ ରହିଗଲାନ। ବର୍ଷା ବହୁତଟେ ହେଲା, ଟିକେ ବାଦଲ ବାଦଲ ଲାଗଲା ବେଲେ ଶୋଇ ପଡ଼ଲି। ଆଉ ଘର ଦ୍ୱାର ବି ବନ୍ଧା ସବୁ ମୋର୍ ପଡ଼ିଛେ। ମୁଇଁ ଇଭିନିଂରେ ଆପଣମାନଙ୍କ ସହିତ ଟିକେ ଭେଟ ପଡ଼ିଛେ। ତ ଚାଲୁନ୍ ବାସନ ଟିକେ ମାଜମା ଆଉ ଘର ଦ୍ୱାର ବି ଝାଡ଼ୁ କର୍ମା, ଫିର୍ ଚାହା ଚୁଇ ଟିକେ ବନାମା, ଫିର୍ ଭିଡ଼ିଓରେ ଭେଟମା ଫ୍ରେଣ୍ଡସ୍। ଚାଲୁନ୍। ଖୁରି ନା ଦେଖୁନ୍, ମୋର୍ ମଜା ଷ୍ଟାର୍ଟ ହେଇଗଲା। ଆଉ ଟିକେ ହଦରା ହଦରା ଲାଗ୍ସି ଶୋଇକରି ଉଠିଥିଲେ କାମ କରବାର୍ ଲାଗି। ଆଗରୁ ଯଦି ମାଜିଥିଲେ କିଛି ନାଇଁ ଲାଗତା, ତ ଟିକେ ଶୋଇ ପଡ଼ଲି। ତ ଏଟା ଖୁରିନା ସବୁ ରହିଥିଲା ମୋର୍ ବାସନ, ଏଟା ମାଜି ମୁଜା ଦଉଛେଁ ସବୁ ମୁଇଁ। ଦେଖୁନ୍, ଆମର୍ ରନ୍ଧା ଘର ସାଇଡ଼୍ ଆଡ଼େ ଏଟା ଟିକେ ସିମେଣ୍ଟ କରାହେଇଛେ। ସିଆଡ଼େ ବି ପେନ୍ ଯିବାର ସୁବିଧା ଅଛି, ପୁରା ସବୁଆଡ଼େ ପେନ୍ ଯିବାର ସୁବିଧା କରାହେଇଛେ ଆମର୍। ତ ଏଟା ବାସନ ମସନା ସବୁ ମୁଇଁ ମାଜି ମୁଜା ଦେଲି। ଆଉ ସିଆଡ଼େ ସେ ଦେଖୁନ୍ ଚାହା ବନାବାର୍ ଲାଗି ସେ ରେଡ଼ି କରୁଛନ୍। ମତେ କହିଲେ ଚାହା ଟିକେ ବନାବୁ ବୋଲି ଯେ ବନାଉ ବୋଲି ଯେ ସେଟା ନିଜେ ବନଉଛନ୍। ଏଟା ଅଦା ଚୁପୁଛନ୍, ତାପରେ ହେମଦସ୍ତାରେ ସେ ଅଦା ଚୁପୁଛନ୍, ଚାହା ବନାବାର୍ ଲାଗି ରେଡ଼ି କରୁଛନ୍ ସେ। ଯାହା ହଉ ଟିକେ ଏତେ ହେଲ୍ପ କରୁଛନ୍। ଆଉ ଏଟା ମୁଇଁ ସାରିଲି ଖୁଇନା ମାଜି। ଦେଖୁନ୍, ମୁଇଁ ଏଇଟା ସଫା କରିଦଉଛେଁ, ବଣ୍ଡେଇ ଚତରେଇ ଦଉଛେଁ ସବୁକେ। ଭଲ୍ ନାଇଁ ଲାଗେ ନାଇଁ ହେଲେ ଲିତା ଲୁତି ସବୁ ପଡ଼ିଥିବା, ବାଟ ମୁହଁ ହେଇଯାଉଛେ। ଆଡ଼େ ପେନ୍ କେନ୍ ସବୁ ମୁହଁ କାନ୍ ଧୁଇସୁଁ, ବାସନ ମାଜି ବି ହେସି। ଆଉ ସାଇଡ଼୍ ଆଡ଼େ ଏଟା ଗଛ ଗୁଚା ମୁଇଁ ଜଗେଇ ଦେଇଛେଁ, ନୁହେଁ ଦେଖାବାର୍ ତେଲ୍। ତ ମୋର୍ କାମଟା ବାସନ ମଜାର ସରିଲା। ତାରପରେ ମୁଇଁ ପାଏନ୍ ଟିକେ ଭରିଦେମି।
ଭୋଲ୍ଟେଜ୍ ଅଛି ବେଲେ ମୁଇଁ ପାଏନ୍ ଟିକେ ଭରି ଦେସି। କମ୍ ଭୋଲ୍ଟେଜ୍ ଥିଲେ ବି ପାଏନ୍ ବହୁତ ଦେସି। ତ ଏଟା ମୁଇଁ ପାଏନ୍ ଟିକେ ଭରି ଦଉଛେଁ। ଖୁଇନା ମାଜି ସାରିଲା ପରେ ପାଏନ୍ଟା ମୋର୍ ସବୁ ସରିଗଲା। ତ ମୁଇଁ ଘାଏକେ ଚଲଉଥିସି ଆଉ ପାଏନ୍ ଭରୁଥିସି ନ। ବଡ଼୍ ସେ ଟାଙ୍କି ଟାଇପ୍ର ଅଛେ, ହେଲେ ତିନ୍ ନା ଭରେନ ମୁଇଁ ପାଏନ୍। ଆଉ ଏନ୍ତା ସବୁଦିନ ଟିକେ ଟିକେ ଭରି ଭରି ମୁଇଁ ଘାଏକେ ଘାଏ ୟୁଜ୍ କରୁଥିସି। ତ ଦେଖୁନ୍, ମୋର୍ କାମ୍ ସରିଲା, ବାସନ ମଜା ଆଉ ବନ୍ଧା ଚତରା, ପାଏନ୍ ଭରା। ତ ଏଇଟା ମୁଇଁ ରାତିର ଲାଗି ଅଟା ଟିକେ ଚିଟକି ଦଉଛେଁ। ଅଟା ଟିକେ ମୁଇଁ ଚିଟକି ଦଉଛେଁ। ଦେଖୁନ୍, ବନାମା ରୁଟି ରାତିର ଲାଗି। ଡାଇରେକ୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇବାନୁଟା ଭେଟ ପଡୁଛେଁ। ରୁଟି ବନାବାଟା ଟିକେ ନାଇଁ ଦେଖେଇନ, ସବୁଦିନ ଟିକେ ଦେଖାମି ବୋଲି ଭାବିଲି।
ଖାଇ
ଆଉ ଏଟା ଆପଣମାନଙ୍କର ସାଙ୍ଗେ ଡାଇରେକ୍ଟ ଖାଇବାନୁ
ଆଉ ଆଜି ରୁଟି ଆଉ ଚିକେନ୍ କରାହେଇଛେ, ବାବୁର ପ୍ରିୟ। ବାବୁ ଖାଉଛି ଦେଖୁନ୍, ତାର ପ୍ରିୟ ଆଜ ହେଇଛି ଚିକେନ୍ ଆଉ ରୁଟି। ସେ ବହୁତ ଖାଏସି। ସମସ୍ତେ ଏଇଟା ଖାଇ ବଇଛୁ, ବାପା ବି ଏଇଟା ଖାଉଛନ୍। ଦେଖୁନ୍, ପୁରା ବାପା ବି ଖାଉଛନ୍। ସମସ୍ତେ ଖାଇ ବଇଛୁଁ ଏଟା। ଆରୁ ଆପଣମାନଙ୍କ ଟିକେ କଥା ହେସି ବୋଲିକିରି ଭାବିଲି। ଖାଇ ଖାଇ କିଛି ଖରାପ ନା ଭାବବେ, ଭଲ୍ ଲାଗ୍ସି ଖାଇ ଖାଇ କଥା ହେଲେ। ତ ହଉ, ଚାଲୁନ୍, ମୁଇଁ ଖାଇସାରସି, ଫେର୍ କଥା ହେମା ଭିଡ଼ିଓରେ।
ତ ଏଟା ମୁଇଁ ଖାଉଛେଁ। ଦେଖୁନ୍, ଏଟା ସିତୁ ନାଇଁ ଆସିଥାଇ। ସିତୁ ଏଟା ଆସିଲା, ମୁଇଁ ତାର୍ ଲାଗି ବଢ଼େଇ ଦେଇଥିଲି ଆଉ ସେ ଖାଉଛେ। ଆଉ ଏଟା ମୁଇଁ ସକାଳର ତରକାରୀ ଟିକେ ଥିଲା ଆଉ ଚିକେନ୍ ଟିକେ ନେଇକରି ଏଟା ମୁଇଁ ଖାଉଛେଁ। ବର୍ଷା ପାଗ ହେଲେ ଟିକେ ରୁଟି ରୁଟା ଖାଇବାର୍ ଲାଗି ଭଲ୍ ଲାଗ୍ସି, ଭାତ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଏଟା ରୁଟି ଟିକେ ସମକର ଲାଗି ବନେଇଦେଲି ଆଉ ଆମେ ଖାଉଛୁଁ, ଆପଣମାନେ ବି ଖାଉନ୍।
ଆମେ ଖାଇ ପିଇ ସାରଲୁ ଇହାଦେ ହେଟା, ଆରୁ ସରିଲାନ ଆମର ଖାନା ପିନା। ଆପଣମାନେ ବି ଖାଇବେ। ଆଉ ଦେଖୁନ୍, ନିନି ଶୁଇଛେ, ଲାଡଲି ବେଟି କେତେ ସୁନ୍ଦର ସେ ଶୁଇଛେ ଦେଖୁନ୍। ତାର ଶୁଇବାର ହେଲାନ 2 ବଜେନୁ ସେ ଶୁଇଲାନ, 2:15 କି 2:30 ଏନ୍ତା ହେଇଥିଲା। ଆଉ ଶୁଇଲାନ ଯେ ସେ ନୁହେଁ ଉଠେ। ତେଲ କେତେବେଲେ ଉଠବା ଆଉର୍ ଖାଇବା ଯେ କିଏ ଜାନି, କି ଉଠବା କି ନାଇଁ ଇହାଦେ। ତାର ଅଭ୍ୟାସ ହେ, ଯଦି ସେ 2-3 ବଜେ ଶୁଇଲା ତ ଆର ଦିନ ସକାଳୁ ଉଠବା। ରାତି ସେ ନା ଉଠେ। ବାଇଚାନ୍ସ କେନ୍ ଦିନ ଯଦି ଅତି ଯଦି ଭୋକ ଭୁକା କଲା ବେଲେ ଉଠବା। ତାହେଲେ ରୁଟି ରୁଟା ରଖିଦେଇଛେ ମୁଇଁ, ଖାଇବା ଯଦି ଉଠିଲେ। ତ ଫ୍ରେଣ୍ଡସ୍, ଆମେ ଖାଇଲୁ। ଦେଖିଲି ଆମ ରାତିର ଖାନା ତରକାରୀ ଟିକେ ଆଉ ରୁଟି ବନାଇ ବୋଲୁଥିଲି, ତ ବାବୁ ଚିକେନ୍ ଖାଇମି ବୋଲା ଟିକେ ଆଣିଲେ। ଫ୍ରେଣ୍ଡସ୍, ଭିଡ଼ିଓଟା ମୋର କେନ୍ତା ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ କହିବେ। ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କର ନିକେ ଟିକେ ସେୟାର କରିଦେବେ। ଭଲ ଲାଗୁଛେ କି ନି ବି କହିବେ, ଯଦି କିଛି ଭୁଲ ହେଲେ ବି କହିବେ। ଭିଡ଼ିଓଟା ମୋର କଣ୍ଟିନ୍ୟୁ ଦେଖିବେ, ପୁରା ଦେଖିବେ ଭିଡ଼ିଓଟା ମୋର୍। ଆଉ ଚାଲୁନ୍, ବାପାକେ ଟିକେ ଫେର୍ ଉଡ଼େ ଉଢ଼ା ଦେମା, ଶୁଇବେ, ଖାଇଲେ ନା ସେ। ଆଉ ମାକେ ଫୋନ୍ କରିଥିଲି ଦିଦି ନିକେ ମୁଇଁ, ତ ମାକେ ଆନବାର୍ ଲାଗି କହୁଛେଁ। ବହୁତ ହଇରାଣ ହେବାର୍ ଲାଗି ପଡୁଛେ ମତେ। ତାର୍ ମାନେ ଛୁଆ ଗୋଟେ ସଙ୍କେଲା ବି ସଙ୍କେଲବାର୍ ଲାଗି ପଡ଼୍ସି ବାପାକେ, ତ ସେଥିର୍ଲାଗି ମୁଇଁ ଦିଦିକେ ଫୋନ୍ କଲି, ହଡ଼ା କହେଲି ମାକେ ଟିକେ ପଠେଇଦେବୁ, ଫେର୍ ଇନ 15 ଦିନ ରହେବା ଆଉ ଫିର୍ ଯିବା ବୋଲିକରି। କାଁ କରି ତାର୍ ଛୋଟ୍ ଛୁଆ ସେନ ଅଛେ, ତ ସେ ଡ୍ୟୁଟି ଯାଏସି, ଛୁଆକେ ରଖବାର୍ ଲାଗି ଟିକେ ଅସୁବିଧା ହେସି ବୋଲେ ହେଟା ମା ଯାଇକି ରହିଥିଲା। ଆଉର୍ ମା ଦେହ ବି ଟିକେ ଭଲ୍ ନାଇଁ ଥାଇ ବୋଲେ ସେନ ଦେଖାମି ବୋଲି ଯାଇଥିଲା। ତ ମାକେ ଏଟା ରବିବାର ନହେଲେ ଶନିବାର ଦିନ ତକ୍ ଆଇନ୍ଦେ ବୋଲିକରି ମୁଇଁ କହୁଛେଁ ମାକେ।
ତ ମତେ ବି ଟିକେ କାମର ଉସ୍ତାର ହେବା, ମାନେ ବାପାକେ ବ୍ରସ୍ ଫ୍ରସ୍ ଗୁଧା ପୁଧା ଟିକେ ଏକଲା ମୁଇଁ କରୁଛେଁ ବେଲେ ମତେ ଟିକେ ଅସୁବିଧା ହଉଛି। କାଁ କରି ଦୁଇ ତିନି ଲୋକ୍ ନାଇଁ ହେଲେ ନାଇଁ ହୁଏ। ତ ମା ଆସିଲେ ମତେ ବି ଟିକେ ଟାଇମ୍ ମିଲ୍ବା। ଆଉ ମୋର୍ କାମ ତ ଜାନିଛନ୍ ଆପଣମାନେ, ବହୁତ ବିଜି। ଆଉ ଗେହ୍ଲି ଟିକେ ଉଟୁସ୍ ପୁଟୁସ୍ ହଉଛେ ନିନିଟା। ତ ଚାଲୁନ୍, ଆପଣମାନେ ବି ଖାଇବେ ଯାଉନ୍, ଫିର୍ କାଲି ନୂଆ ଭିଡ଼ିଓରେ ଦେଖା ହେମା। ତ ବାଏ ଫ୍ରେଣ୍ଡସ୍, ଭିଡ଼ିଓ ମୋର୍ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫିର୍ କାଲି ନୂଆ ଭିଡ଼ିଓରେ ଆପଣଙ୍କର ସାଙ୍ଗେ ଭେଟ ପଡ଼ମି। ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ସମକୁ, ଆଉ ମୋର୍ ଜୁହାର, ବାଏ।